ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ମାର୍ଗଶିର ମାସ ଗୁରୁବାର ଚାଲିଛି, ତ ପ୍ରତ୍ୟେକଙ୍କ ଘରେ ତ କିଛି ନା କିଛି ପିଠାପଣା ହେଉଥିବ, ଯେଉଁଟାକି ମାଆଙ୍କ ପାଖରେ ପ୍ରସାଦ ଲାଗେ। ତ ଘରେ ବି ବନେ ଆରିସା, ଯେଉଁଟାକି ମା ପ୍ରିପେୟାର କରନ୍ତି ଆଉ ବହୁତ ମାନେ ଇଜିଲି ବନିକି ପ୍ରିପେୟାର ହେଇଯାଏ, ବହୁତ ଟେଷ୍ଟି। ଯେଉଁ ନର୍ମାଲ୍ ଆମେ ଜନ୍ତୁଣି ବନେଇକି ପିଠା ବନଉ, ଯେଉଁମାନେ ଏକ୍ସପିରିଏନ୍ସ ନଥାଏ, ପ୍ରାୟ ଟାଇମ୍ ସେମାନେ ବନେଇ ପାରନ୍ତିନି, ପିଠା ଫାଟିଯାଏ, ତାପରେ ଅଏଲ୍ ବହୁତ ସକ୍ କରେ। ତ ଏଇଟା ବହୁତ ଇଜିଲି ହୁଏ, ଟିକେ ଟାଇମ୍ ଟେକିଂ ପ୍ରୋସେସ୍, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଜଲ୍ଦି ବନେଇବା ପାଇଁ, ତାହାର ବି ଟ୍ରିକ୍ ମୁଁ ଆପଣଙ୍କୁ ଭିଡ଼ିଓରେ ମାନେ ଜଣେଇଦେବି। ତ ଏଇଟା ହେଉଛି ନଡ଼ିଆ ଆରିସା, ଯେଉଁଟାକି ବିନା ଜନ୍ତୁଣିରେ ବିନା ପାଣି ଏଡ଼୍ କରିକି ବନା ହୁଏ ଆଉ ବହୁତ ହି ଟେଷ୍ଟି। ଯେଉଁ ନର୍ମାଲ୍ ଜନ୍ତୁଣି ବନେଇକି ଯେଉଁ ଆରିସା ବନା ହୁଏ, ତାଠୁ ବି ଏଇଟା ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଜଲ୍ଦି ପ୍ରିପେୟାର କରିନେବା। ତ ପିଠାର ପ୍ରିପାରେସନ୍ ପାଇଁ ମୁଁ ଏଠି ଚାଉଳକୁ 4-5 ଘଣ୍ଟା ଧରିକି ଭଲ ଭାବରେ ତାକୁ ଭିଜିବା ପାଇଁ ଛାଡ଼ି ଦେଇଛି। ଭଲ ଭାବରେ ଭିଜିଗଲା ପରେ ଚାଉଳ ମୁଁ ତାକୁ ଗୋଟେ ଘଣ୍ଟା ଭଲ ଭାବରେ ଛାଣିକି ମୁଁ ରଖିଦେଇଥିଲି, ଯେମିତିକି ଯାହା ବି ଏକ୍ସେସ୍ ପାଣି ଅଛି ତା'ର ଭଲ ଭାବରେ ବାହାରିଯିବ। ତ ସେମିତି କରିକି ରଖିଦେଇଥିଲି। ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିକି ତାକୁ ଭଲ ଭାବରେ ପାଉଡ଼ର ବନେଇ ନେବି। ଯେହେତୁ ଆମେ ଏଇଠି ଆରିସା ବନେଇବା, ତ ଆପଣ ଚାହିଁଲେ ତା'ର ମାନେ ଆରିସା ପାଇଁ ଆପଣ ଚାହିଁଲେ ଚାଉଳକୁ ପୁରା ବଢ଼ିଆ ସେ ପ୍ଲେନ୍ କରିକି ବାଟି ପାରିବେ, ମାନେ ଗ୍ରାଇଣ୍ଡ କରିପାରିବେ, ପାଉଡ଼ର ବନେଇ ପାରିବେ। ଅଦରୱାଇଜ୍ ଆରିସା ପାଇଁ ସବୁଠୁ ପ୍ରପର୍ ଟେକ୍ସଚର୍ କ'ଣ ଚାଉଳର, ମା କହିଲେ କି ଟିକେ ଖଦଡ଼ା ଥିବ। ତ ବହୁତ ବେଶୀ ଖଦଡ଼ା ନୁହେଁ, ବହୁତ ବେଶୀ ପ୍ଲେନ୍ ନୁହେଁ, ଗୋଟେ ନର୍ମାଲ୍ ଯେମିତି ଆମକୁ ପାଉଡ଼ର ଗୋଟେ ଦରକାର, ହାଲକା ଟିକେ ଦରଦରା, ସେଇ ଟାଇପ୍ର ହିଁ ମୁଁ ଏଠି ପାଉଡ଼ର ବନେଇ ନେଇଛି। ତ ମୁଁ ଏଠି ସବୁ ମାନେ ଚାଉଳକୁ ଏଠି ମୁଁ ଗ୍ରାଇଣ୍ଡ କରିଦେଇଥିଲି ଆଉ ଏଇଭଳିଆ ଭାବରେ ମୁଁ ଟିକେ ଥାପି ଦେଇଛି। ଥାପି ଦେଲେ କ'ଣ ହୁଏ ନା, ଚାଉଳର ଯେଉଁ ମଏଶ୍ଚର ସେଇଟା ଯିବନି, ସେଥିପାଇଁ ଏମିତି ମୁଁ ହାଲକା ଟିକେ ତାକୁ ଥାପି ଦେଇଛି। ତାପରେ ଏଠି ମୁଁ ନେଇଛି 1 କିଲୋ ଚାଉଳ ପାଇଁ ଆପଣ ଏଠି 700 ଗ୍ରାମ ପାଖାପାଖି ଚିନି ଲାଗିବ। ତ ମୁଁ ଏଠି ଚିନି ଟିକେ ଏକ୍ସଟ୍ରା ଗୁଣ୍ଡ କରିକି ନେଇଛି, ମେ ବି ଟିକେ ଦରକାର ହେଇପାରେ, ମାନେ ଚାଉଳର ଯଦି ନୂଆ ଚାଉଳ କି ପୁରୁଣା ଚାଉଳ ସେଇ ଅନୁସାରେ ଟିକେ ଚିନିର ମାତ୍ରା ଟିକେ କମ୍ ବେଶୀ ହେଇପାରେ। ତ ସେମିତି ହିଁ ଟିକେ ଅଧିକା ମୁଁ ଏଠି ଚିନି ଗ୍ରାଇଣ୍ଡ କରିକି ନେଇଥିଲି। ତ ମୁଁ ଯେହେତୁ ଏଠି 750 ଗ୍ରାମ ପାଖାପାଖି ଚାଉଳ ଏଠି ମୁଁ ନେଇଛି, ତ ସେଥିପାଇଁ ମୁଁ ଏଠି 500 ଗ୍ରାମ ଚିନି ନେଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ତାପରେ ଆରିସା ପିଠାରେ ଏଡ଼୍ କରିବା ପାଇଁ ତାକୁ ଟିକେ ଭଲ ଫ୍ଲେଭର୍ ଦେବା ପାଇଁ ମୁଁ ଏଠି ନେଇଛି ପାନମଧୁରୀ, ରାଶି, ଲବଙ୍ଗ, ଗୋଲମରିଚ। ତାପରେ ମୁଁ ଏଠି ବଡ଼ ଗୁଜୁରାତି ଆଉ ଯେଉଁ ଆମର ଛୋଟ ଗୁଜୁରାତି ଆସେ ସେଇଗୁଡ଼ା ନେଇଛି। ତ ମୁଁ ଯେହେତୁ ଚିନି ଏଠି ଗ୍ରାଇଣ୍ଡ କରିବି, ତ ମୁଁ ଏଠି କ'ଣ କରିଥିଲି ନା, ମୁଁ ସେଥିରେ ଏଡ଼୍ କରିଦେଇଥିଲି ଆମର ଯେଉଁ ଲବଙ୍ଗ ଆଉ ଗୁଜୁରାତି, ବଡ଼ ଗୁଜୁରାତି ଆଉ ଛୋଟ ଗୁଜୁରାତି, ସେଇଟା ଏଡ଼୍ କରିକି ମୁଁ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଥିଲି। ଏମିତି କୁଟିକି ନେବା ଅପେକ୍ଷା ଚିନିରେ ଯଦି ଆପଣ ତାକୁ ଗ୍ରାଇଣ୍ଡ କରୁଛନ୍ତି, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ମୁଁ ସେଥିପାଇଁ ଚିନିରେ ହିଁ ଏଡ଼୍ କରିଦେଇଥିଲି ଆଉ ତାକୁ ଗ୍ରାଇଣ୍ଡ କରିଦେଇଛି। ପାନମଧୁରୀକୁ ଆଉ ଗୋଲମରିଚକୁ ମୁଁ କୁଟିକି ନେବି। ଆପଣ ଚାହିଁଲେ ପାନମଧୁରୀ ଗୋଟା ବି ୟୁଜ୍ କରିପାରିବେ, ହାଲକା ଟିକେ ଛେଚିକି ବି ନେଇପାରିବେ। ତ ମୁଁ ଏଠି ହାଲକା ଟିକେ ଛେଚିକି ହିଁ ନେବି। ତ ମୁଁ ଏଇଠି ପାନମଧୁରୀ ଆଉ ଗୋଲମରିଚକୁ ଦରଦରା କୁଟିକି ନେଇଯାଇଛି ଆଉ ଏପଟେ ମୁଁ ରାଶିକୁ ଗୋଟେ କିନାରେ ରଖିଦେଇଛି। ତାପରେ ମୁଁ ଏଠି ପିଠା ବନେଇବି, ତ ସେଥିପାଇଁ ମୁଁ ଗୋଟେ ତସଲା ନେଇଛି ଆଉ ତସଲାରେ ଏଡ଼୍ କରିଦେଇଛି ମୁଁ ଯେଉଁ ଚିନି ପାଉଡ଼ର ବନେଇଥିଲି ସେଇଟା ଏଡ଼୍ କରିଦେଇଛି। ତାପରେ ସେଥିରେ ଏଡ଼୍ କରିଦେଇଛି ଯେଉଁ ମୁଁ ପାନମଧୁରୀ ଆଉ ଗୋଲମରିଚକୁ କୁଟିକି ନେଇଥିଲି, ସେଇଟା ଏଥିରେ ଏଡ଼୍ କରିଦେଇଛି। ଆଉ ମୁଁ ଏଠି କିଛି ଗୋଟା ଚିନି ବି ଏଡ଼୍ କରିଛି। ଯେହେତୁ ଆରିସାରେ ଯଦି ଆପଣ ଗୋଟା ଚିନିରେ ହିଁ ବନାଉଛନ୍ତି, ଯଦି ଆପଣଙ୍କୁ ଟାଇମ୍ ଟେକିଂ ନେଇକି ଆପଣଙ୍କୁ ବନେଇବାର ଅଛି, ତାହେଲେ ଗୋଟା ଚିନିରେ ହିଁ ବନେଇବେ। ତ ଯେତେବେଳେ ଆପଣ ଚୁନା ଏଡ଼୍ କରିବେ, ତ ଯେତିକି ମେଲ୍ଟ ହେବା କଥା ମେଲ୍ଟ ହେବ ଆଉ ଗୋଟା ଚିନି ବି କିଛି ରହିଯିବ। ଯେହେତୁ ମୁଁ ଏଠି ପାଉଡ଼ର ୟୁଜ୍ କରୁଛି, ତ ମୁଁ ଏଠି ହାଲକା ଟିକେ ମାନେ ଗୋଟା ଚିନି ସେମିତି ୟୁଜ୍ କରିଛି। ତାହେଲେ ଯେତେବେଳେ ଆପଣ ଆରିସା ଖାଇବେ, ତ ହାଲକା ଟିକେ ଚିନି ପାଟିରେ ବାଜିବ ଆଉ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ଏଠି ଗୋଟା ଚିନି ୟୁଜ୍ କରିଛି। ଆପଣ ଚାହିଁଲେ ଏଇଟା କରି ବି ନପାରନ୍ତି, କିନ୍ତୁ କଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଯେତେବେଳେ ଆମେ ଗୋଟା ଚିନିରେ ବନାଉ, ତ ଗୋଟା ଚିନି ବି ଗୋଟା ଗୋଟା ରହିଯାଏ ହାଲକା ହାଲକା, ତ ସେଇଟା ଅଟୋମେଟିକ୍ ଆସେ। ଯେହେତୁ ଆମେ ପାଉଡ଼ର ବନେଇଛୁ, ତ ମୁଁ ଅଳ୍ପ ଚିନି ଏଠି ଏଡ଼୍ କରିଦେଇଛି। ଏଡ଼୍ କଲା ପରେ ସେଥିରେ ମୁଁ ଚୁନା ଏଡ଼୍ କରିଛି, ତ ହାଲକା ହାଲକା ଚୁନା ଏଡ଼୍ କରିକି ତାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରୁଛି। ତାପରେ ମୁଁ ଅଳ୍ପ ଟିକେ ମୁଁ ରଖିଦେଇଥିଲି ଆଉ ଅଧାରୁ ମୁଁ ଅଧିକା ୟୁଜ୍ କରିଥିଲି, ଏଠି ଏଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରୁଛି। ତାପରେ ମୁଁ ଯେତିକି ରଖିଥିଲି ଅଳ୍ପ ଚୁନା, ସେଇଟା ବି ଏଡ଼୍ କରିବି, କିନ୍ତୁ ଯେହେତୁ ଧୀରେ ଧୀରେ ତାକୁ ଘଷିବା ପାଇଁ ପଡ଼େ, ଭଲସେ ଦଳିବା ପାଇଁ ପଡ଼େ, ତ ସେଥିପାଇଁ ମୁଁ ଚୁନାକୁ ଅଳ୍ପ ଅଳ୍ପ ଏଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରୁଛି। ଆପଣ ଦେଖିପାରୁଥିବେ, ପକାଇବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇକି ଏଇଭଳିଆ ଭାବରେ ତା'ର ଟେକ୍ସଚର୍ ହେଇଗଲାଣି। ତ ଯେତେ ଦଳିବେ ପିଠା ବହୁତ ବଢ଼ିଆ ହେବ। ତ ଆପଣ ଯଦି ପେସେନ୍ସ ନେଇକି ଦଳି ପାରିବେ ତ ବହୁତ ବଢ଼ିଆ।
ତ ଏମିତି ହିଁ କିଛି ଏଇ ପିଠାଟା ବନିକି ପ୍ରିପେୟାର ହୁଏ ଆଉ ବହୁତ ହି ଟେଷ୍ଟି ହୁଏ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତାପରେ ମୁଁ ଏଇଭଳିଆ ତାକୁ ଭଲ ଭାବରେ ମିକ୍ସ କରିନେଉଥିଲି। ଆପଣ ଦେଖିପାରୁଥିବେ, ମାନେ ଚିନି ଯେତେ ମେଲ୍ଟ ହେବ, ପିଠାର ତାର ଟେକ୍ସଚର୍ ଚେଞ୍ଜ ହେଇଯିବ, ପତଳା ହେଇଯିବ। ତ ଏଇଭଳିଆ ହିଁ। ତାପରେ ମୁଁ ଆଉ ଯେଉଁ ଚୁନା ରଖିଥିଲି ତାକୁ ବି ଏଡ଼୍ କରିଦେଇଥିଲି। ପୁଣି ତାକୁ ମୁଁ ଭଲ ଭାବରେ ଦଳିଥିଲି, ଭଲ ଭାବରେ ତାକୁ ମିକ୍ସ କରୁଥିଲି। ଯେତେ ଭଲସେ ମିକ୍ସ କରିବେ, ପିଠା ବହୁତ ବଢ଼ିଆ ହେବ। ତ ଏଇଭଳିଆ ଭାବରେ ମୁଁ ଚୁନା ଏଡ଼୍ କରିକି ତାକୁ ଭଲ ଭାବରେ ଦଳିଥିଲି। ଆଉ ତାକୁ ଯେତେ ରେଷ୍ଟ ଦେବେ, କ'ଣ ହୁଏ ନା, ମାନେ ଚିନି ବି ବହୁତ ବଢ଼ିଆ ସେ ମେଲ୍ଟ ହେଇଯାଏ। ଆଉ ପିଠା ତାର ଯେଉଁ ଆମେ ଆରିସା ବନେଇବା, ତାର ଯେଉଁ ଯେତିକି ତାର କନସିଷ୍ଟେନ୍ସି ଯେମିତି ଦରକାର, ତ ସେଇ କନସିଷ୍ଟେନ୍ସି ଆସିବା ଯାଏ ଆମକୁ ଦଳିବା ପାଇଁ ପଡ଼େ। ତ ଏତିକି ହିଁ ତାର ଟିକେ ଡିମେରିଟ୍, ନହେଲେ ବହୁତ ବଢ଼ିଆ ପିଠା ବନିକି ପ୍ରିପେୟାର ହୁଏ। ତ ଆପଣ ଯଦି ରାତିରେ ବନାଉଛନ୍ତି, ତାହେଲେ ତାକୁ ରାତି ସାରା ଆପଣ ରେଷ୍ଟ ପାଇଁ ଛାଡ଼ିପାରିବେ, କିମ୍ବା ଯେହେତୁ ଏବେ ଶୀତ ଦିନ ଚାଲିଛି, ଟିକେ ଲେଟ୍ ହେଉଛି ପ୍ରୋସେସ୍, କିନ୍ତୁ ଯଦି ଆପଣ ତାକୁ 4-5 ଘଣ୍ଟା ଏମିତି ହିଁ ତାକୁ ଢାଙ୍କେଇକି ଛାଡ଼ି ଦେଉଛନ୍ତି, ସେ ଆପେ ମେଲ୍ଟ ହେଇକି ବହୁତ ବଢ଼ିଆ ତାର ଟେକ୍ସଚର୍ ହେଇଯିବ। ଆପଣଙ୍କୁ ବହୁତ କିଛି କଷ୍ଟ କରିବା ପାଇଁ ପଡ଼ିବନି। ଯେହେତୁ ଆମେ ଜଲ୍ଦି ଜଲ୍ଦି ପ୍ରିପେୟାର କରୁଛୁ, ତ ତାକୁ ଭଲ ଭାବରେ ଦଳିକି ବନେଇବା ପାଇଁ ପଡ଼ୁଛି। ତ ଏଇଭଳିଆ ଭାବରେ ମୁଁ ତିନି ତିନି ଥରରେ ସବୁ ଚୁନା ଏଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରି, ତ ଆପଣ ଦେଖିପାରୁଥିବେ ଏଠି ଚୁନା ଧୀରେ ଧୀରେ ପାଗ ହେବା ପାଇଁ ଲାଗିଲାଣି। ତ ଏଠି ମୁଁ କ'ଣ କରିଛି ନା, ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ମାନେ ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଇଛି। ଆଉ ତାକୁ ମୁଁ ଟିକେ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ପରେ ପୁଣି ଆଉ ଥରେ ମୁଁ ତାକୁ ଭଲ ଭାବରେ ଦଳି ନେଇଥିଲି ଏଇଭଳିଆ ଭାବରେ। ଆଉ ମୁଁ ସେଥିରେ କ'ଣ କରିଥିଲି ନା, ନଡ଼ିଆ ପୁର ଆଡ଼୍ କରିଥିଲି ଆଉ କିଛି ମାନେ କାଟିକି ମୁଁ ଏଠି ନେଇଥିଲି କାଜୁ। ତ ଆପଣ ଚାହିଁଲେ କିସମିସ୍ ବି ଆଡ଼୍ କରିପାରିବେ, ପିସ୍ତା, ଆପଣ ଯାହା ବି ଆପଣଙ୍କର ପସନ୍ଦର ଡ୍ରାଇ ଫ୍ରୁଟ୍ସ ଆପଣ ଏଠି ଆଡ଼୍ କରିପାରିବେ। ତ ମୁଁ ଏଠି କାଜୁ ଆଉ ନଡ଼ିଆ ଆଡ଼୍ କରିଥିଲି ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିଛି। ଯେହେତୁ ନଡ଼ିଆରେ ପାଣି ଥାଏ, ତ ସେଥିପାଇଁ ଏଇଟା ସେଇ ଅନୁସାରେ ବି ଆର ଭଲ କନସିଷ୍ଟେନ୍ସି ବି ପଳେଇ ଆସିବ। ଆଉ ଆପଣ ଯଦି ଚାହୁଁଛନ୍ତି ପରେ ନଡ଼ିଆକୁ ୟୁଜ୍ କରିବା ପାଇଁ ବା ପରେ ଏଡ଼୍ କରିବେ, ତାହେଲେ ନଡ଼ିଆକୁ ଆପଣ ଚାହିଁଲେ ଭାଜିକି ବି ନେଇପାରିବେ। ତ କଞ୍ଚା ନଡ଼ିଆ ଆଡ଼୍ କଲେ ବହୁତ ବଢ଼ିଆ ଲାଗେ। ଆରିସା ପିଠା ଯେମିତି କ୍ଷୀରରେ ପ୍ରିପେୟାର ହେଇଛି ସେଇଭଳିଆ ଲାଗେ, ତ ବହୁତ ବଢ଼ିଆ ଲାଗେ। ତ ଏମିତି ମୁଁ କରିଥିଲି। ତାପରେ ତାକୁ ପୁଣି ରେଷ୍ଟରେ ଛାଡ଼ୁଥିଲି। ଆଉ ଲାଷ୍ଟରେ ଆପଣ ଦେଖିପାରୁଥିବେ ପୁରାପୁରି ତାର କନସିଷ୍ଟେନ୍ସି ପୁରା ଯେମିତି ଆମେ ଆରିସା ପାଗ କରିକି ବନାଉ, ସେଇଭଳିଆ ତାର ଆସିଯାଇଛି କନସିଷ୍ଟେନ୍ସି। ତ ଏଇଭଳିଆ ହିଁ ଆମକୁ ଦରକାର। ଯଦି ଆପଣ ତାକୁ ଏମିତି ବିନା ଦଳିକି ଯଦି ଆପଣ ଛାଡ଼ି ଦେଉଛନ୍ତି, ଖାଲି ମିକ୍ସ କରିଦେବେ ଆଉ ତାକୁ ରାତି ସାରା ଛାଡ଼ିଦେବେ, ତାହେଲେ ସକାଳେ ସେ ପୁରା ବଢ଼ିଆ ସେ ହେଇଯାଇଥିବ, ତାର ମେଲ୍ଟ ହେଇଯାଇଥିବ, ତା ଟେକ୍ସଚର୍ ବି ଯେମିତି ଆମେ ଆରିସା ପିଠା ପାଇଁ ଦରକାର ସେମିତି ହେଇଯାଇଥିବ। କିନ୍ତୁ ଯେହେତୁ ଆର ନାଁ ଟିକେ ଘଷା ଆରିସା, ତ ଘଷିବା ପାଇଁ ପଡ଼େ ପିଠା ବହୁତ ଭଲ ହେବା ପାଇଁ। ତ ସେଥିପାଇଁ ଆପଣ ଟିକେ ଘଷିବେ। ଯେତେ ରେଷ୍ଟ ପାଇଁ ଛାଡ଼ିଲେ ବି ଆପଣଙ୍କୁ ଟିକେ ଘଷିବା ପାଇଁ ପଡ଼ିବ, ନହେଲେ ପ୍ରପର୍ ଭଲ ମାନେ ପିଠା ହେବନି। ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ଏଠି ମୁଁ ଦଳି ନେଇଛି। ତ ଏଇ ପିଠାର ଗୋଟେ ହିଁ ମାନେ ଆକ୍ଚୁଆଲ୍ ଏଇ ପିଠାରେ ପାଣି ଜମା ୟୁଜ୍ ହୁଏନି। ଯଦି ଆପଣ ତାକୁ ଟାଇମ୍ ଦେଉଛନ୍ତି, ପ୍ରପର୍ ଟାଇମ୍ ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ ସେ ବନିକି ପ୍ରିପେୟାର ହୁଏ। ବାସ୍ ଦଳିବାକୁ ଟିକେ ପଡ଼େ। ଆଉ ଯଦି ଆପଣ ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଚିନିକୁ ଆପଣ ଗ୍ରାଇଣ୍ଡ କରିପାରିବେ। ମୋ ଭଳିଆ ଅଳ୍ପ ଟିକେ ଚିନି ଆଡ଼୍ କରିକି ଆପଣ ଏମିତି ପିଠା ବନେଇ ପାରିବେ। କିନ୍ତୁ ଆହୁରି ଯଦି ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହାଲକା ପାଣି ହାତ ହେଇକି ତାକୁ ଭଲ ଭାବରେ ଦଳି ପାରିବେ ବା ଚକଟି ପାରିବେ। ତ ଏତିକି ହିଁ ଟ୍ରିକ୍। ଯେହେତୁ ଏଇ ପିଠା ମାନେ ଯେଉଁଟା ଅଥେଣ୍ଟିକ୍, ସେଥିରେ ଜମା ବି ପାଣି ୟୁଜ୍ ହୁଏନି। କିନ୍ତୁ ଯେହେତୁ ଆମେ ଇନଷ୍ଟାଣ୍ଟ ବନେଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ପାଣି ହାତ ହେଇକି କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ରେଷ୍ଟ ନେଇକି କରୁଛନ୍ତି ତ ବହୁତ ବଢ଼ିଆ। ତାପରେ ଆପଣ ଦେଖିପାରୁଥିବେ ଯେମିତି ଆରିସାର ଟେକ୍ସଚର୍, ଆମକୁ ଆରିସାର ପାଗ ଯେମିତି ଦରକାର ସେଇ ପାଗ ହେଇଯାଇଛି। ତ ମୁଁ ଏମିତି ବାସ୍ ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି, ପୁଣି ତାକୁ ଦଳିଥିଲି, ପୁଣି ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ତ ଏଇଭଳିଆ ମୁଁ 3-4 ଥର ତାକୁ ଭଲ ଭାବରେ ଦଳି ନେଇଛି। ତାପରେ ମୁଁ ମାଆଙ୍କର ହେଲ୍ପ ନେଇଥିଲି କି ମା ଟିକେ ଭଲସେ ଦଳି ଦିଅ। ତ ମା ବି ଏଠି ଟିକେ ଭଲସେ ଦଳି ଦେଇଥିଲେ। ତ ଏଠି ପ୍ରପର୍ ମୋର ଯେମିତି ଦରକାର ଆରିସାର ପାଗ ସେଇଭଳିଆ ହେଇଯାଇଛି। ଏବେ ମୁଁ ତାକୁ ଛାଣିବି। ତ ସେଥିପାଇଁ ମୁଁ ଏଠି ଅଏଲ୍ ଗରମ କରିନେଇଛି। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ, ଅଏଲ୍ରେ ବି ଆପଣ ଛାଣିପାରିବେ। ତ ମୁଁ ଏଠି ଅଏଲ୍ ଗରମ କରିନେଇଛି କଡ଼େଇରେ। ତ ମା କହିଲେ ଯେହେତୁ ଆରିସା ପିଠାରେ କାଳେ ନଜର ଲାଗିଯାଏ, ତ ସେଥିପାଇଁ ତିନିଟା କ'ଣ ଛୋଟ ଛୋଟ ଗୋଲ ବନେଇକି ଏଇଭଳିଆ ଭାବରେ ତାକୁ କରିନେ। ତ ମୁଁ ସେମିତି କରିଦେଇଥିଲି। ତାପରେ ମୁଁ ଏଠି କଦଳୀ ପତ୍ରରେ ବି ଆପଣ ଏଇଭଳିଆ ଘିଅ ଲଗେଇକି ତାକୁ ଥାପିକି ଆପଣ ଛାଣିପାରିବେ। ଗୋଟେ ଗୋଟେ ଛୋଟ ପୋର୍ସନ୍, ବଡ଼ ପିଠା, ପତଳା ପିଠା, ମୋଟା ପିଠା, ଯେମିତି ବି ବନେଇ ପାରିବେ। ତ ମୁଁ ଏଇଠି ଅଳ୍ପ ଅଳ୍ପ ପୋର୍ସନ୍ ନେଇକି ତାକୁ ଏଇଭଳିଆ ଭାବରେ ବନାଉଥିଲି। ତ ମୁଁ ଭାବିଲି କି କାହିଁକି କଦଳୀ ପତ୍ରରେ କରିବେ, ହାତରେ ଯଦି ଏମିତି ସିମ୍ପଲ୍ ହେଇଯାଉଛି, ତ ମୁଁ ହାତରେ ହିଁ ଏମିତି ବନେଇଥିଲି। ତ ମୁଁ ସେମିତି ଛାଣି ଦେଇଛି। ମା କହିଲେ, ମୁଁ କହିଲି କି ଏମିତି କ'ଣ ସାଇଜ୍ ହେଇଯାଉଛି, ଅଡ୍ ଇଭେନ୍ ହେଇଯାଉଛି।
ତ ମା କହିଲେ କି ଆରିସା ପିଠାରେ ସେମିତି ସାଇଜ୍ ଦେଖାଯାଏନି, ତୁ ବନା। ତ ମୁଁ ବନେଇ ନେଇଥିଲି। ତ ଏଇଭଳିଆ କିଛି ବନେଇଥିଲି, ପ୍ଲେନ୍ ଆରିସା ବନେଇଥିଲି। ତାପରେ ମୁଁ ରାଶି ଆଡ଼୍ କରିକି ଆରିସା ବନେଇଥିଲି। ତ ବହୁତ ବଢ଼ିଆ ବନେଇକି ପ୍ରିପେୟାର ହେଇଥିଲା, ଆପଣ ଦେଖିପାରୁଥିବେ। ତ ଏଇଭଳିଆ ମୁଁ ସବୁ ଆରିସାକୁ ଛାଣି ନେଇଛି। ଅଧା ମୁଁ ପ୍ଲେନ୍ ବାଲା ବନେଇଥିଲି, ଅଧା ମୁଁ ରାଶି ଆଡ଼୍ କରିକି ବନେଇଥିଲି। ତ ଆପଣ ଚାହିଁଲେ ରାଶି ସେଥିରେ ବି ଆଡ଼୍ କରିପାରିବେ। ପିଠାର ବ୍ୟାଟର ଯେଉଁ ଆମେ ଯେଉଁ ବନେଇଛୁ ପାଗ, ସେଇଥିରେ ବି ଆପଣ ଆଡ଼୍ କରିପାରିବେ। ଆଉ ଏମିତି ବି ଆପଣ ଉପରୁ ରାଶି ଆଡ଼୍ କରିକି ଏଇଭଳିଆ ବି ଛାଣିପାରିବେ। ତ ଯେତେ ସ୍ଲୋ ଆଞ୍ଚରେ ତାକୁ ଛାଣିବେ, ଭିତରେ ବି ବହୁତ ବଢ଼ିଆ ସେ ସିଝିବ ଆଉ ବାହାର ବି ବହୁତ ବଢ଼ିଆ ସେ କଲର୍ ଆସିବ। ତ ଆପଣ ଯେହେତୁ ଏଇଟା ଚିନିରେ ବନେଇଛି, ସେମିତି ତ ଯେମିତି ଗୁଡ଼ରେ ଦେଖାଯାଏ ପୁରା କଳା ଭଳିଆ ପିଠା, ସେମିତି ତ ଦେଖାଯିବନି। ଚିନିର ଯେମିତି କଲର୍ ସେତିକି ହିଁ ଆସିବ। ତ ଏଇଭଳିଆ ମୁଁ ତାକୁ ଛାଣି ଦେଇଥିଲି ପୁରା ବଢ଼ିଆ ସେ, ଆଉ ଏମିତି ହିଁ ହେଇଥିଲା। ଆଉ ଏଇ ପିଠାଟା କ'ଣ ବହୁତ କ୍ରିସ୍ପି, ବହୁତ କୁଡ଼ମୁଡ଼ିଆ, ମାନେ ଆପଣ ଭାଙ୍ଗିଲେ ବି ଆପଣ ଭାଙ୍ଗି ପାରିବେନି। ତ ବହୁତ ମାନେ ହାର୍ଡ଼ ପିଠାଟା, ମାନେ ହାର୍ଡ଼ ମାନେ କ'ଣ, ବହୁତ କ୍ରିସ୍ପି କୁଡ଼ମୁଡ଼ିଆ ଟାଇପ୍ର ପିଠା। ଯେମିତି ଆମେ ନର୍ମାଲ୍ ଆରିସା ମାନେ ଜନ୍ତିକି ବା ତାକୁ ପାଗ ବନେଇକି ଯେଉଁ କରୁ, ସେମିତି ନୁହଁ। ଏଇଟା ବହୁତ ଟେଷ୍ଟି ବି ଲାଗେ। ଗରମ ଗରମ ଯେହେତୁ ଥିଲା, ଏଠି ମୁଁ ଭାଙ୍ଗିକି ବି ଦେଖାଉଛି ଆପଣ। ଗରମ ଗରମ ଯେହେତୁ ଥିଲା, ଟିକେ ମାନେ ଭାଙ୍ଗି ହେଉଥିଲା। ଯେତେବେଳେ ଆପଣ ମାନେ ପୁରା ଥଣ୍ଡା କରିଦେବେ, ତ ବହୁତ ଷ୍ଟ୍ରଙ୍ଗ ହେଇଯାଏ, ବହୁତ ମାନେ କ୍ରିସ୍ପି ହେଇଯାଏ। ତ ବହୁତ ଟେଷ୍ଟି ଲାଗେ। ଆପଣ ଯାହାକୁ କୁଡ଼ମୁଡ଼ିଆ ଆରିସା ଖାଇବାର ଅଛି, ତ ଏଇଟା ନିଶ୍ଚୟ ଘରେ ପ୍ରିପେୟାର କରନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆକୁ ଆପଣ ଷ୍ଟୋର୍ କରିକି ବର୍ଷ ବର୍ଷ ବି ରଖିପାରିବେ, ଜମା ବି ଖରାପ ହୁଏନି। ଯେହେତୁ ଆମେ ଏଠି ପାଣି ବି ୟୁଜ୍ କରିନୁ, ତ ଷ୍ଟୋର୍ କରିକି ଆପଣ ରଖିପାରିବେ। ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଜଣାଇବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।